ଅବହେଳା ଯୋଗୁଁ ଚାଲିଯାଇଛି ମାର ଜୀବନ। ଠିକ୍ ଭାବରେ ଚିକିତ୍ସା ନ କରିବାରୁ ଛଟପଟ ହୋଇ ଆଖି ବୁଜି ଦେଇଛି। ମେଡିକାଲ ବେଡ୍ରେ ମା ମରି ପଡ଼ିଥିବା ବେଳେ ଏପଟେ ଭୋକରେ ଆଉଟୁ ପାଉଟୁ ହେଉଛି ଦେଢ଼ ମାସର ଛୁଆ। କାନ୍ଦି କାନ୍ଦି ତାର ତଣ୍ଟି ଶୁଖିଗଲାଣି। କଥା ସିନା କହିପାରୁନି, ହେଲେ ତାର ମନ ବ୍ୟାକୁଳ ହୋଇ ତା ମାକୁ ଖୋଜି ବୁଲୁଛି। କଇଁ କଇଁ ହୋଇ କାନ୍ଦୁଛି, ମା ମା ବୋଲି ଚିତ୍କାର କରୁଛି, ହେଲେ ତା କଥା କେହି ହେଲେ ବୁଝିପାରୁନାହାନ୍ତି। ତା ମା କୋଳରେ ଟିକେ ମୁଣ୍ଡ ରଖି ଶୋଇବା ପାଇଁ ସେ ଅଧୈର୍ଯ୍ୟ ହୋଇପଡ଼ୁଛି। ମାକୁ ଦେଖିବା ପାଇଁ ତା ଆଖି ଖୋଜି ବୁଲୁଛି। କାହାର କୋଳ ଆଉ କାଖରେ ରହୁନି, କାହାରି ହାତରୁ ପାଣି ଟୋପେ ବି ପିଉନି। ଦେଢ଼ ମାସର ଶିଶୁ କେମିତି ବା ମା ବିନା ରହିବ? ଘର ଲୋକ ଯେତେ ଚେଷ୍ଟା କଲେ ବି ଛୁଆକୁ ସମ୍ଭାଳି ପାରୁନାହାନ୍ତି। ହଁ ଆଜ୍ଞା, ମେଡିକାଲରେ ଚିକିତ୍ସା ଅବହେଳାରୁ ଘଟିଲା ମୃତ୍ୟୁ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଉଦଳା ମୁଖ୍ୟ ଚିକିତ୍ସାଳୟରେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଡମ୍ବରୁଡିହା ଗାଁର 20 ବର୍ଷିୟା ଲକ୍ଷ୍ମୀପ୍ରିୟା ସୋରେନ, ସ୍ୱାମୀ ଯୋଗେନ୍ଦ୍ର ସୋରେନଙ୍କ କଥା। ଲକ୍ଷ୍ମୀପ୍ରିୟାଙ୍କର ଏକ ଦେଢ଼ ମାସର ଶିଶୁକନ୍ୟା ମଧ୍ୟ ରହିଛି। ସେ ନିଜ ଶାଶୁଘରେ ଥିବାବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ଉଦଳା ମେଡିକାଲରେ ଭର୍ତ୍ତି କରାଇଥିଲେ। ହେଲେ ଚିକିତ୍ସା ଅବହେଳାରୁ ଲକ୍ଷ୍ମୀପ୍ରିୟାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଲକ୍ଷ୍ମୀପ୍ରିୟାଙ୍କର ମୃତ୍ୟୁ ପରେ ମେଡିକାଲ ପରିସରରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କ'ଣ ଅବହେଳା ପାଇଁ ଆଜି ଜଣଙ୍କର ଜୀବନ ଯାଇଛି?
ଦେଖନ୍ତୁ, ଗୋଟେ ପେସେଣ୍ଟ ଆସିଲା, ଫାଷ୍ଟ ପେସେଣ୍ଟ ଆସିବ, ନର୍ମାଲ ହଉ ମାନେ ସିରିୟସ୍ ହଉ, ଗୋଟେ ତ ମାନେ ତାଙ୍କର ଇଏ କରିବା କଥା ଯେ ଆଗେ ସାଲାଇନ୍ଟା ଦେବା କଥା। କିଛି ସାଲାଇନ୍ ଦେଇନାହାନ୍ତି। ସାଲାଇନ୍ କିନ୍ତୁ ଲେଖା ହେଇଛି, କିନ୍ତୁ ଦିଆହେଇନି କେବଳ। ତାପରେ ତ ଖାଲି ସେଇ ଇଞ୍ଜେକ୍ସନ୍ ଦେଇ ଚାଲିଛନ୍ତି। ତାପରେ ଆମର ମୁଖ୍ୟ କାରଣଟା ହେଉଛି ଏଠି ଆମର ଦେଖନ୍ତୁ, ଆମେ ଯେତେବେଳେ ଆସିକି ଆମେ 108କୁ ଫୋନ୍ କଲୁ, ସେ 108 ବାଲା ଆମର କପ୍ତିପଦା ବାଲାକୁ ପଠେଇଲା। କପ୍ତିପଦା ଆମେ କହୁଥିଲୁ ଯେ ଆମକୁ ନୀଳଗିରି ନେଇ ଚାଲ, ଡ୍ରାଇଭର ବାବୁ, ଆମକୁ ନୀଳଗିରି ନେଇ ଚାଲ। ସେ ଆମ କଥାରେ ରାଜି ହେଲେନି। କହିଲେ ନା, ଉଦଳା ବହୁତ ଭଲ ଟ୍ରିଟମେଣ୍ଟ, ଏଇନା ବହୁତ ଭଲ ଚାଲିଛି। ତାପରେ ଏଇନା ଯେ ନା, ଉଦଳାରୁ ଇଏ ବାରିପଦାକୁ ତୁମକୁ ପଠେଇବେନି। ଆମେ କହୁଥିଲୁ ଆମେ ବାରିପଦାକୁ ପଠେଇ ଦିଅ, ପଠେଇବେ, ଆମକୁ ସେଠି ନିଅନ୍ତୁନି, ଆମକୁ ନୀଳଗିରି ରେଫର ଇଏ ନେଇଯାଆନ୍ତୁ। ନା ନା, କିଛି ହେବନି, ଏଇ ସାମାନ୍ୟ ଜ୍ୱର ପାଇଁ ଏତିକି ପଠେଇବେ ନା। ସେଇ ଆମକୁ ଭୁଲେଇ ବୁଲା କରି ନେଇକି ଆସିକି ଏମିତି ମାରିଲେ।
ଡାକ୍ତରଖାନାରେ କାର୍ଯ୍ୟରତ କର୍ମଚାରୀ ଦାୟିତ୍ୱହୀନତା ପାଇଁ ଲକ୍ଷ୍ମୀପ୍ରିୟାଙ୍କର ମୃତ୍ୟୁ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଭିଯୋଗ ଯାଇ ଥାନାରେ ପହଞ୍ଚିଥିଲା। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ତଦନ୍ତ ଜାରି ରଖି ଉଦଳା ଥାନାରେ 77/23ରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ଶବଗୃହକୁ ପଠାଇଥିବା ବେଳେ ଶୋକାକୁଳ ପରିବେଶରେ ଶବ ହେଲା ବ୍ୟବଚ୍ଛେଦ। ମୟୂରଭଞ୍ଜରୁ ରଞ୍ଜନ ସାହୁଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।